ଚଳନ୍ତା ଡାଲି ଟ୍ରକରେ ହଠାତ୍ ଲାଗିଗଲା ନିଆଁ। ଲକ୍ଷ ଲକ୍ଷ ଟଙ୍କାର ଡାଲି ପୋଡ଼ି ପାଉଁଶ ହେବା ସହିତ ଅଳ୍ପକେ ବର୍ତ୍ତିଲେ ଟ୍ରକ ଡ୍ରାଇଭର। ନିଆଳି ଫୁଲନଖରା 60 ନମ୍ବର ରାଜ୍ୟ ରାଜପଥ ଅମଣାକୁଦ ଛକରେ ଘଟିଛି ଅଭାବନୀୟ ଘଟଣା। ଖବର ପାଇ ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଟ୍ରକଟି ରାୟପୁରରୁ କୋଣାର୍କ ଯାଉଥିବା ସୂଚନା ମିଳିଛି। ଅନ୍ୟପଟେ ଟ୍ରକ୍ ଚକାରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଡାଲି ଟ୍ରକରେ ନିଆଁ ଲାଗିଯାଇଛି। ଏଇ ସେ ବର୍ତ୍ତମାନ ସମୟରେ ସେଠି ସମ୍ପୂର୍ଣ୍ଣ ଜିନିଷ ମଧ୍ୟ ନଷ୍ଟ ହୋଇଥିବା ସୂଚନା ରହୁଛି। ତେବେ ଚଳନ୍ତା ଡାଲି ଟ୍ରକରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ଲକ୍ଷ ଲକ୍ଷ ଟଙ୍କାର ଡାଲି ପୋଡ଼ି ପାଉଁଶ ହେବା ସହିତ ଅଳ୍ପକେ ଟ୍ରକ ଡ୍ରାଇଭର ବର୍ତ୍ତି ଯାଇଛନ୍ତି। ନିଆଳି ଫୁଲନଖରା 60 ନମ୍ବର ରାଜ୍ୟ ରାଜପଥ ଅମଣାକୁଦ ଛକରେ ଘଟିଛି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଟ୍ରକଟି ରାୟପୁରରୁ କୋଣାର୍କ ଯାଉଥିବା ସୂଚନା ମିଳିଛି। ତେବେ ଟ୍ରକ୍ ଚକାରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। କିନ୍ତୁ ନିଆଁକୁ ଯଦିଓ ଆୟତ୍ତ କରାଯାଇଛି, ଲକ୍ଷ ଲକ୍ଷ ଟଙ୍କାର ଡାଲି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଡାଲି ଟ୍ରକଟି ରାୟପୁରରୁ ଆସୁଥିଲା ବୋଲି ସୂଚନା ରହୁଛି, ଯାହାକି ନିଆଁ ଲାଗି ସମସ୍ତ ଜିନିଷ ନଷ୍ଟ ହୋଇଛି, ଅର୍ଥାତ୍ ସମସ୍ତ ଡାଲି ପୋଡ଼ି ପାଉଁଶ ହୋଇଛି ଏବଂ ଦମକଳ ବାହିନୀ ଏ ସମ୍ପର୍କରେ ଖବର ପାଇ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ନିଆଳି ପ୍ରତିନିଧି ରଘୁ ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ରଘୁ, ଡାଲି ଟ୍ରକରେ ନିଆଁ ଲାଗିଲା, କେଉଁ କାରଣରୁ ନିଆଁଟି ଲାଗିଥିବା ଜଣାପଡ଼ିଛି ବା କ'ଣ ସୂଚନା ରହୁଛି ପ୍ରାଥମିକ ତଦନ୍ତରୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସୁଦ୍ଧା ପ୍ରକୃତ କାରଣ ତ ଜଣାପଡ଼ିନାହିଁ, କିନ୍ତୁ ଯାହା ଜଣାପଡ଼ିଛି ଯୋଉ ଜୟପୁରରୁ ଏ ଗାଡ଼ିଟି ଆସୁଥିଲା, କାକଟପୁର ଅଭିମୁଖେ ଯାଉଥିଲା, କୋଣାର୍କ ଅଭିମୁଖେ ଯାଉଥିଲା ଏବଂ ହଠାତ୍ ଆମଣାକୁଦ ଛକରେ, ଫୁଲନଖରା ନିଆଳି ରାସ୍ତାର ଆମଣାକୁଦ ଛକରେ ରାତି ଭୋର 4ଟା ସମୟରେ ଗାଡ଼ି ଲାଗିଛି ବୋଲି ସନ୍ଦେହ କରାଯାଉଛି। ଏବଂ ଯୋଉ ଗାଡ଼ି ଲାଗିଲା ପରେ ଲୋକ ଖବର ପାଇକି ନିକଟସ୍ଥ ନିଆଳି ଫାୟାର ଷ୍ଟେସନ ଖବର ଦେଇଥିଲେ, ଫାୟାର କର୍ମଚାରୀ ଆସିଥିଲେ, କିନ୍ତୁ ଏତେ ପରିମାଣରେ ଜଳୁଥିଲା ଯେ ସେମାନେ ଆୟତ୍ତ କରିବା ସମ୍ଭବ ନ ହେବାରୁ ଅଡ଼ଶପୁର ଫାୟାର ଷ୍ଟେସନକୁ କୁହାଯାଇଥିଲା ଏବଂ ଅଡ଼ଶପୁର ଫାୟାର ଷ୍ଟେସନର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଯାହା ସନ୍ଦେହ କରାଯାଉଛି, ଯୋଉ ଦୀର୍ଘ ରାସ୍ତା ଅତିକ୍ରମ କରି ଆସିଛି, ହୁଏତ ଚକାରୁ ହିଁ କୌଣସି ପ୍ରକାର ଲାଗିଥାଇପାରେ, କିନ୍ତୁ ପ୍ରକୃତ କାରଣ କିଛି ଜଣାପଡ଼ିନାହିଁ। ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ସେମାନେ ତନାଘନା କରୁଛନ୍ତି କ'ଣ କାରଣ, ପ୍ରକୃତ କାରଣ। କିନ୍ତୁ ଲକ୍ଷାଧିକ ଟଙ୍କାର ଡାଲି ପୋଡ଼ି ପାଉଁଶ ହେଇଛି, ଯାହା ବି ରହିଛି ତାହା ମଧ୍ୟ ମାନ ତାର କମିଯାଇଛି, ସବୁ ଗ୍ୟାସ୍ ହେଉଛି। ଏଇଭଳି ଅବସ୍ଥାରେ ବର୍ତ୍ତମାନ ରାଜରାସ୍ତା ରାଜପଥ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା, ଗାଡ଼ି ଚଳାଚଳ ଠପ୍ ହେଇଥିଲା। ପରେ ଗାଡ଼ି ସାଇଡ୍ କରିଦିଆଯାଇଛି ଏବଂ ଗାଡ଼ି ଯାତାୟାତ କରୁଛି। ବିଜୟଲକ୍ଷ୍ମୀ।
ଓକେ, ବର୍ତ୍ତମାନ ସମୟରେ ନିଆଁ ତ ସମ୍ପୂର୍ଣ୍ଣ ଆୟତ୍ତ ହୋଇଯାଇଛି ଏବଂ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା କଥା କୁହାଯାଉଛି। ଡ୍ରାଇଭରଙ୍କର ସେ କ'ଣ ଆହତ ହୋଇଛନ୍ତି ନା ସେ ଜାଣିପାରିଥିଲେ ନିଆଁ ଲାଗିଛି ଏବଂ ତୁରନ୍ତ ସେ ଗାଡ଼ିରୁ ବାହାରି ଯାଇଥିଲେ?
ଯାହା ଜଣାପଡ଼ିଛି, ଡ୍ରାଇଭର ପ୍ରଥମେ ଜାଣି ତାଙ୍କର ତଳୁ ବସୁଛନ୍ତି, ଯୋଉ ତାଙ୍କ ମେସିନ୍ ତଳୁ ନିଆଁ ଉଠିଥିଲା ଏବଂ ନିଆଁ ଉଠିଲା ପରେ ସେମାନେ ଗାଡ଼ିରୁ ଓହ୍ଲେଇ ଯାଇଥିଲେ ଏବଂ କୌଣସି କ୍ଷୟକ୍ଷତି ହେଇନି, ଧନଜୀବନ କ୍ଷୟକ୍ଷତି ହେଇନି, କୌଣସି କେହି ବି ଆହତ ହେଇନାହାନ୍ତି, ସମସ୍ତେ ସୁସ୍ଥ ଅଛନ୍ତି। ଏବଂ ଡ୍ରାଇଭର ଯାହା କହିବା କଥା ଯେ ସେ ଗାଡ଼ିରେ ତଳୁ ନିଆଁ ଉଠିଲା, ସେ ଗାଡ଼ି ସାଇଡ୍ କରିକି ଓହ୍ଲେଇ ପଡ଼ିଥିଲେ। ବିଜୟ।
ଓକେ, ବହୁତ ବହୁତ ଧନ୍ୟବାଦ ରଘୁ। ଆମ ସହିତ ଯୋଡ଼ି ହୋଇଥିଲେ ରଘୁ ଆଚାର୍ଯ୍ୟ, ଫୋନ୍ ଲାଇନ୍ରେ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।